ଭାଇ, ଆଜି କର୍ମ 50 ଦିନରେ ପାଦ ଥାପିଲା, କ'ଣ କହିବେ? ଏତେ ଦିନ କେମିତି ସକ୍ସେସଫୁଲ ଚାଲିଲା, କ'ଣ?
ଓଡ଼ିଆ ଫିଲ୍ମ ପାଇଁ ନିହାତି ଭାବରେ ଏଇଟା ଗୋଟେ ଗର୍ବର କଥା। ଗୋଟେ ସେଞ୍ଚୁରୀ, ହାଫ୍ ସେଞ୍ଚୁରୀ ଓଡ଼ିଆ ଫିଲ୍ମ କଲା। ଯେଉଁମାନେ ଆଗରୁ ପ୍ରଶ୍ନ ଉଠାଉଥିଲେ ନା ଯେ ଓଡ଼ିଆ ଫିଲ୍ମ ଚାଲୁନି, ହଲ୍ ମିଳୁନି, ତ ନିହାତି ଭାବରେ ଏଇଟା କହିବା କଥା ଯେ ଭଲ କଣ୍ଟେଣ୍ଟ କଲେ, ଭଲ ଫିଲ୍ମ କଲେ ନିହାତି ଭାବରେ ଲୋକମାନେ ପସନ୍ଦ କରିବେ ଆଣ୍ଡ ଆଗକୁ ଯିବ ଓଡ଼ିଆ ଫିଲ୍ମ। ଯେମିତି କର୍ମ 50 ଡେଜ୍ କମ୍ପ୍ଲିଟ୍ କଲା, ଆଶା ଅଛି ଆଗକୁ ବି ଫିଲ୍ମ ଆହୁରି ଆଗକୁ ଯିବ।
ମନ୍ମୟଙ୍କର ଯେତେ ବି ଫ୍ୟାନ୍ ଥିଲେ, ସମସ୍ତଙ୍କର ଆଶା ଥିଲା ମନ୍ମୟଙ୍କୁ ଟିକେ ଅଧିକ ଟାଇମ୍ ସ୍କ୍ରିନ୍ରେ ଦେଖିଥାନ୍ତେ। ମନ୍ମୟ ବହୁତ କମ୍ ଟାଇମ୍ରେ ଚାଲିଗଲେ, ମରିଗଲେ। ତ ଯେଉଁ ସେକେଣ୍ଡ ପାର୍ଟ ଆସିବ, ମନ୍ମୟଙ୍କୁ ଅଧିକ ଟାଇମ୍ ଟିକେ ଦେଖିବାକୁ ମଧ୍ୟ ମିଳିବ?
ଫାର୍ଷ୍ଟ କଥା, ଅଧିକା ଟାଇମ୍ କମ୍ ଟାଇମ୍ କିଛି ନୁହଁ, ବାକି ଯେଉଁ ଯେତିକି ଟାଇମ୍ ବି ଥିଲା, ମାନେ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ ଆଣ୍ଡ ଲୋକମାନେ ବି ବହୁତ ଭଲ ପାଇବା ଦେଇଛନ୍ତି। ସେଇ ମାନେ ସେତିକିରେ ହିଁ ବହୁତ ଲୋକଲୋଚନକୁ ମୁଁ ଆସିଯାଇଛି, ବହୁତ ପ୍ରଶଂସା ମଧ୍ୟ ପାଇଛି। ଆଶା କରିବି ଯଦି ପାର୍ଟ 2ରେ ବି ଆସୁଛି, ଯେତିକି ବି ଆସୁ, ନିହାତି ବେଷ୍ଟ ଦେବା ପାଇଁ।
ଟୁରେ ଦେଖିବାକୁ ପାଇବେ ଦର୍ଶକ ଆପଣଙ୍କୁ?
ଏଯାଇ ତ ଡିସାଇଡ୍ ହେଇନି କ'ଣ ହବ, ସ୍କ୍ରିପ୍ଟିଂ ହେଲା ପରେ ଜଣାପଡ଼ିବ। ବାକି ଯଦି ଭଲ ପାଇବା ଥିବ, ଯଦି ରାଇଟର ଚାହିଁବେ, ନିହାତି ଭାବରେ ମୁଁ ପାର୍ଟ 2ରେ ଆସିବି।
ଓଡ଼ିଶାରେ ସୁପର ହିଟ୍ ହେଇଛି, ମାନେ ଓଡ଼ିଶାରେ ଏକ ନମ୍ବର ଫିଲ୍ମ ଅଛି, ତା ହାଇ ବଜେଟ୍, ଅଧିକ ଇନକମ୍। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଲକ୍ କି, ଯେହେତୁ ଆପଣଙ୍କର ଏଇଟା ଫାଷ୍ଟ ଫିଲ୍ମ ଏଣ୍ଟ୍ରି କରୁ କରୁ ଏତେ ଗୋଟେ ବଡ଼ ପ୍ରୋଜେକ୍ଟ ହିଟ୍ କରିଦେଲା?
ନାଇଁ, ଲକ୍ର କଥା କିଛି ନୁହଁ, ଯେହେତୁ ସମସ୍ତ ସବୁ ଟିମ୍ଙ୍କର ଏଫର୍ଟ ଅଛି ଆଣ୍ଡ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି, ସେଇଟା ବଡ଼ କଥା। ଭଲ କଣ୍ଟେଣ୍ଟର ଫିଲ୍ମ ବନେଇବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଗୋଟେ ଭଲ ଆଉଟପୁଟ୍ଟେ ବାହାରିଛି ଆଉ ଲୋକ ପସନ୍ଦ କରୁଛନ୍ତି।
ଅନୁଭବ ଭାଇଙ୍କର ଆଗକୁ ଗୋଟେ ମୁଭି ଆସୁଛି ରାବଣ, ତା ଦେହରେ ଆପଣ ଦେଖିବାକୁ
ସେଇ ଗୋଟେ ହିଁ କଥା, ଯଦି ଭଗବାନ ଚାହିଁବେ ଆଉ ଲୋକମାନଙ୍କର ଆଶୀର୍ବାଦ ଥିବ, ତାହେଲେ ନିହାତି ଭାବରେ ଆପଣ ଦେଖିବାକୁ ପାଇବେ।
ଲୋକମାନଙ୍କର ଏଇ କଥା ମାନେ କମେଣ୍ଟରେ ଆସୁଛି ଯେ ଭାଇ ଆସିବେ ନା ନାହିଁ?
ଯଦି ଭଲ, ସେଇ ଗୋଟେ କଥା, ମୁଁ ତ ଜାଣିନି, ମତେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଯଦି ଆସିଲି ତ ବହୁତ ଭଲ କଥା। ଆଉ ଚେଷ୍ଟା କରିବି କର୍ମରେ ଯେମିତି ରେସ୍ପନ୍ସ ମିଳିଥିଲା ଆଣ୍ଡ ରାବଣରେ ବି ସେମିତି ଭଲ ରେସ୍ପନ୍ସଟେ ପାଇବି।
ୟୁଟ୍ୟୁବରେ ପରିଚୟ ସୃଷ୍ଟି କରିଥିଲେ ମନ୍ମୟ, ଏବେ ୟୁଟ୍ୟୁବର ଫ୍ୟାନ୍ ମାନଙ୍କୁ ଭୁଲିଗଲେଣି?
କେବେ ନୁହଁ, ସେଇଟା ମୋର ପ୍ରଥମ ଭାତ ହାଣ୍ଡି ଥିଲା। ଆଉ ଏବେ ପର୍ଯ୍ୟନ୍ତ ବି ଅନୁପମ ସାର୍ ମୋତେ କୁହନ୍ତି ଯେ ୟୁଟ୍ୟୁବ ତମେ କର, ୟୁଟ୍ୟୁବରେ ସର୍ଟ ଫିଲ୍ମ ବନାଅ। ତ ନିହାତି ଭାବରେ ଏଠୁ ଟିକେ ଫାଙ୍କା ପାଇଲା ପରେ ନିହାତି ୟୁଟ୍ୟୁବକୁ କେବେ ଭୁଲି ପାରିବିନି। Thank you.